ଭଗବାନ ଏମିତି ବାଣ୍ଟନ୍ତି। ମୁଲ୍ଲା ନସିରୁଦ୍ଦିନ ଥରେ ପୁଞ୍ଜାଏ ଖଜୁରୀ କୋଳି ଧରିଥିବା ବେଳେ କିଛି ପିଲା ସେଠାରେ ପହଞ୍ଚି କୋଳି ମାଗିଲେ। ମୁଲ୍ଲା କହିଲେ, ଦେବି, କିନ୍ତୁ ତୁମେମାନେ ପାଖ ମସଜିଦର ମୌଲବୀଙ୍କୁ ଯାଇ ପଚାର ଯେ ମୁଁ କେଉଁଭଳି ଭାବେ ଖଜୁରୀ କୋଳି ବାଣ୍ଟିବା ଉଚିତ, ମଣିଷଙ୍କ ଭଳି ନା ଭଗବାନଙ୍କ ଭଳି। ପିଲାମାନେ ମୌଲବୀଙ୍କ ପାଖକୁ ଦୌଡ଼ିଲେ। ମୌଲବୀଙ୍କୁ ଏକଥା ପଚାରିବାରୁ ସେ କହିଲେ, ତାଙ୍କୁ କହ ଭଗବାନଙ୍କ ଭଳିଆ ବାଣ୍ଟନ୍ତୁ। ପିଲାମାନେ ମୁଲ୍ଲାଙ୍କୁ କହିଲେ, ତୁମେ ଭଗବାନଙ୍କ ଭଳି ବାଣ୍ଟ। ଏହା ଶୁଣି ମୁଲ୍ଲା ପୁରା ମୁଠାକ ଯାକ ଖଜୁରୀ କୋଳି ଦୂରକୁ ଫୋପାଡ଼ି ଦେଲେ ଏବଂ କହିଲେ, ଏବେ ଖାଅ। ପିଲାମାନେ ଖଜୁରୀ କୋଳି ଗୋଟାଇବା ଲାଗି ଦୌଡ଼ିଲେ ଏବଂ ଧରାପରା ହୋଇ ଯିଏ ଯାହା ପାଇଲା ସେତକ ନେଲା। ଦୂରରୁ ମୌଲବୀ ଏହା ଦେଖୁଥିଲେ। ସେ ନସିରୁଦ୍ଦିନଙ୍କୁ କହିଲେ, ହଇ ହୋ ମୁଲ୍ଲା, ମୁଁ କହିଥିଲି ଭଗବାନଙ୍କ ଭଳି ବାଣ୍ଟିବା ଲାଗି, ତୁମେ ଇଏ କ'ଣ କଲ? ମୁଲ୍ଲା କହିଲେ, ମୁଁ ତ ଭଗବାନଙ୍କ ଭଳି ବାଣ୍ଟିଲି। ଭଗବାନ ଏମିତି ବାଣ୍ଟନ୍ତି, କିଏ ମେଞ୍ଚେ ପାଏ ତ କିଏ କେଞ୍ଚେ। ଭଗବାନ ଦୁର୍ବଳକୁ ସାକୁଲାଇବେ ଏମିତି କିଛି ମାନେ ନାହିଁ। ମଣିଷ ଏମିତି କରେ। ଭଗବାନଙ୍କ ଆଗରେ ସବଳ ଓ ଦୁର୍ବଳ ସମସ୍ତେ ସମାନ। ସେ ପାତର ଅନ୍ତର ନକରି ସବୁକିଛି ଫୋପାଡ଼ି ଦିଅନ୍ତି। ଯିଏ ଯାହା ପାରିଲା ବା ଯାହା ଭାଗ୍ୟରେ ଯେତିକି ଜୁଟିଲା ସେତିକି ତାର। ମଣିଷ ହିଁ ହିସାବ କରି ସମାନ ଭାବେ ବାଣ୍ଟିବାକୁ ଚେଷ୍ଟା କରେ। ବନ୍ଧୁଗଣ, କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।